ମାଗଣା ଗ୍ୟାସ୍ ପାଇବାର ଶେଷ ସୁଯୋଗ। ସେପ୍ଟେମ୍ବର ମାସରେ ମିଳିବ ମାଗଣା ଗ୍ୟାସ୍। ଆପଣ କେନ୍ଦ୍ର ସରକାରଙ୍କ ମାଗଣା ସିଲିଣ୍ଡର ପାଇନାହାନ୍ତି କି? ଯଦି ନା, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ମାଗଣା ସିଲିଣ୍ଡର ଦେବାକୁ କେନ୍ଦ୍ର ସରକାର ଲୋକଙ୍କୁ ଶେଷ ସୁଯୋଗ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଏଣିକି ଆପଣମାନେ ପାଇପାରିବେ ଗ୍ୟାସ୍। ତେବେ ଜମା ବି ଡେରି ନକରି କେମିତି ଏହି ଯୋଜନାର ଲାଭ ପାଇବେ, ସେ ନେଇ ତୁରନ୍ତ ଯୋଗାଯୋଗ କରନ୍ତୁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ, କାରଣ ହାତରେ ରହିଛି ବହୁତ କମ୍ ସମୟ। ବିପିଏଲ୍ କାର୍ଡ ଥିଲେ ମିଳିବ ମାଗଣା ଗ୍ୟାସ୍। ନାମ ପଞ୍ଜୀକରଣ କରନ୍ତୁ, ଯୋଜନାର ଲାଭ ପାଆନ୍ତୁ। ଗରିବ ଲୋକଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇବା ପାଇଁ ସରକାର ଯୋଜନା କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଲୋକଙ୍କୁ ଗ୍ୟାସ୍ ବି ମିଳୁଛି। ମିଳିଥିବା ସୂଚନା ଅନୁସାରେ 2016 ମସିହାରେ 3 ବର୍ଷ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାର ଅବଧି ପୂରଣ ହେବା ପରେ ବି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏହାର ସୀମାକୁ ବଢ଼ାଇ ଦେଇଛନ୍ତି। ଏପରି ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଶେଷ ସୁଯୋଗ ପୁଣି ଥରେ ଦେଇଛନ୍ତି କେନ୍ଦ୍ର ସରକାର। ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ ଅଛି ଏବଂ ଆପଣ ଗ୍ୟାସ୍ ପାଇନାହାନ୍ତି, ତେବେ ଜମା ବି ଡେରି ନକରି ତୁରନ୍ତ ଯୋଜନାରେ ନିଜକୁ ସାମିଲ କରାଇ ନିଅନ୍ତୁ। ନିଜର ନାମ ପଞ୍ଜୀକରଣ କରି ଆପଣ ବି ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ ଏବଂ ଉଜ୍ଜଳା ଯୋଜନାର ହିତାଧିକାରୀ ହୋଇପାରିବେ। 7 କୋଟି 40 ଲକ୍ଷ ମହିଳା ପାଇବେ ମାଗଣା ଗ୍ୟାସ୍। 2016 ମସିହାରେ ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ଦେବାକୁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କୁ କେମିତି ଗ୍ୟାସ୍ ସଂଯୋଗ ଦିଆଯାଇପାରିବ, ସେଥିପାଇଁ ମୋଦି ସରକାର ଏହି ଯୋଜନା କରିଥିଲେ। ଯୋଜନାର ମୂଳ ଲକ୍ଷ୍ୟ ଥିଲା ଯେ ଗ୍ରାମାଞ୍ଚଳରେ କାଠ ଓ ଗୋବରର ବ୍ୟବହାରରୁ ହେଉଥିବା କ୍ଷତିକୁ ରୋକିବା। ତେବେ ସରକାରଙ୍କ ଏହି ଯୋଜନା ଅବଧି 2020 ମସିହା ଏପ୍ରିଲ ପର୍ଯ୍ୟନ୍ତ ଥିଲା, କିନ୍ତୁ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏହାର ଅବଧିକୁ ପୁଣି କେନ୍ଦ୍ର ସରକାର ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ରର ଘୋଷଣା ଅନୁସାରେ ସେପ୍ଟେମ୍ବର ସୁଦ୍ଧା 7.4 କୋଟି ମହିଳାଙ୍କୁ ଗ୍ୟାସ୍ ଯୋଗାଇ ଦିଆଯିବାକୁ 13 କୋଟି 500 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଲାଭ ପାଇବେ କିଏ? ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ବିପିଏଲ୍ ବର୍ଗ ଅଧୀନରେ ଥିବା ପରିବାର ଲାଭ ପାଆନ୍ତି। ବିପିଏଲ୍ ପରିବାର ମହିଳାମାନେ ଏହି ଯୋଜନାରେ ସେମାନଙ୍କ ନାମରେ ଗ୍ୟାସ୍ ସଂଯୋଗ ନେଇପାରିବେ। ଆବେଦନକାରୀ ମହିଳା 18 ବର୍ଷରୁ ଅଧିକ ବୟସ୍କ ହୋଇଥିବା ଦରକାର। ବିପିଏଲ୍ କାର୍ଡଧାରୀ ନିଶ୍ଚିତ ଭାବରେ ଗ୍ରାମୀଣ ବାସିନ୍ଦା ହୋଇଥିବେ। ଗ୍ୟାସ୍ ସବସିଡି ପାଇବାକୁ ହେଲେ ଦେଶର କୌଣସି ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। ଯାହାର ପରିବାରର ପୂର୍ବରୁ ଏଲ୍ପିଜି ସଂଯୋଗ ଅଛି, ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଆବେଦନକାରୀ ମହିଳାଙ୍କ ପାଖରେ ବିପିଏଲ୍ କାର୍ଡ ଥିବା ଦରକାର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ କିପରି କରିବେ ଆବେଦନ? ବିପିଏଲ୍ ପରିବାରର କୌଣସି ମହିଳା ବି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ ପାଇଁ ନିକଟସ୍ଥ ଏଲ୍ପିଜି କେନ୍ଦ୍ରରେ କେୱାଇସି ଫର୍ମ ଦାଖଲ କରିବାକୁ ପଡ଼ିବ। ନିଜର ନାମ, ପୁରା ଠିକଣା, ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ଆବେଦନ ଫର୍ମ ସହ ଦେବାକୁ ପଡ଼ିବ। ଆପଣ କେତେ ଲିଟର ଗ୍ୟାସ୍ ସିଲିଣ୍ଡର ନେବେ, ତାହାକୁ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଯୋଜନା ପାଇବା ପାଇଁ କେଉଁ ପ୍ରମାଣପତ୍ରର ରହିଛି ଆବଶ୍ୟକ? ପ୍ରାଧିକୃତ ବିପିଏଲ୍ କାର୍ଡର ରହିଛି ଆବଶ୍ୟକ। ବିପିଏଲ୍ କାର୍ଡ ପଞ୍ଚାୟତ ମୁଖ୍ୟ କିମ୍ବା ପୌରପାଳିକା ଚେୟାରମ୍ୟାନଙ୍କ ଦ୍ୱାରା ପ୍ରମାଣିତ ହେବା ଦରକାର। ଆଧାର କିମ୍ବା ଭୋଟର ପରିଚୟ ପତ୍ର ଆବଶ୍ୟକ। ଏକ ପାସପୋର୍ଟ ଆକାର ଫଟୋ ବି ଆବଶ୍ୟକ। ଜନଧନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଆବଶ୍ୟକ ରହିଛି। ଆଧାର କାର୍ଡ ନମ୍ବର ବି ଦରକାର। ଏଲ୍ଆଇସି ପଲିସିର ତଥ୍ୟ ଆପଣ ଦେବା ଦରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା ରଖିଥିଲେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟକୁ ଯାଇ ଅଧିକ ତଥ୍ୟ ପାଇପାରିବେ। Bureau report, Kanak news.